ଆମ ଦେଶରେ ଗରିବ ଆହୁରି ଗରିବ ହେଉଛି ଏବଂ ଧନୀ ଆହୁରି ଧନୀ ହେଉଛି। ଦୁନିଆରେ ଏପରି ଅସମାନତା ସର୍ବାଧିକ ରହିଛି ଭାରତରେ। ୱାର୍ଲଡ ଇନ୍ଇକ୍ୱାଲିଟି ରିପୋର୍ଟ 2022ରେ ଏହି ତଥ୍ୟ ଜାରି କରାଯାଇଛି। ଦେଶରେ ଧନୀ ଏବଂ ଗରିବର ଆୟ ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ଏହି ରିପୋର୍ଟ ଅନୁଯାୟୀ ଭାରତର ଶ୍ରେଷ୍ଠ 10% ଧନୀଙ୍କର ଆୟ ଦେଶର ମୋଟ ସମ୍ପତ୍ତିର 57%। 1% ଧନୀଙ୍କର ମୋଟ ସମ୍ପତ୍ତି ଦେଶର ମୋଟ ସମ୍ପତ୍ତିର 22%। ତଳଆଡୁ 50% ଲୋକଙ୍କ ପାଖରେ ମୋଟ ସମ୍ପତ୍ତି ମାତ୍ର 13%। ଦେଶର ପ୍ରାପ୍ତ ବୟସ୍କଙ୍କ ହାରାହାରି ଆୟ 2,04,200 ଟଙ୍କା। ସେହିପରି ତଳଆଡୁ 50% ଲୋକଙ୍କର ହାରାହାରି ଆୟ 53,610 ଟଙ୍କା। ଶ୍ରେଷ୍ଠ 10 ଧନୀ ଯୁବକଙ୍କର ହାରାହାରି ଆୟ 11,66,520 ଟଙ୍କା। ଦେଶରେ ହାରାହାରି ପରିବାରର ସମ୍ପତ୍ତି 9,83,010 ଟଙ୍କା। ତଳସ୍ତରରେ ଥିବା 50% ଲୋକଙ୍କ ପାଖରେ ହାରାହାରି ସମ୍ପତ୍ତି ମାତ୍ର 66,280। ମଧ୍ୟବିତ୍ତ ଶ୍ରେଣୀଙ୍କର ହାରାହାରି ସମ୍ପତ୍ତି 7,23,930 ଟଙ୍କା। ଦେଶର ଶ୍ରେଷ୍ଠ 10% ଧନୀ ଲୋକଙ୍କ ସମ୍ପତ୍ତି 65%।
2019ରେ ଗୋଟେ କର୍ପୋରେଟ୍ ଟ୍ୟାକ୍ସଟା କମାଇ ଦେଇଥିଲେ। ତା ଦ୍ୱାରା କର୍ପୋରେଟ୍ ଲୋକମାନେ ବେନିଫିଟ୍ ହେଲେ ବା ଯେଉଁମାନେ ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନେ ବେନିଫିଟ୍ ହେଲେ। କିନ୍ତୁ ତାର ପ୍ରତିବଦଳରେ ଲୋକମାନେ ରୋଜଗାର ଠିକ୍ସେ ପାଇଲେ ନାହିଁ। ଯଦି ରୋଜଗାର ଠିକ୍ସେ ପାଇଥାନ୍ତେ, ସେମାନଙ୍କ ରୋଜଗାର ବଢ଼ିଥାନ୍ତା ଏବଂ ସେମାନେ ଅତି କମରେ ଗରିବରୁ ଗୋଟେ ମଧ୍ୟବିତ୍ତ ସ୍ତରକୁ ଯାଇପାରିଥାନ୍ତେ। ଆଉ ଗୋଟେ ମହାମାରୀ ମଧ୍ୟ ଗୋଟେ କାରଣ। ମହାମାରୀ ଦ୍ୱାରା ତଳ ସ୍ତରର ଲୋକମାନେ ଯେତେ ଆଫେକ୍ଟେଡ଼ ହେଲେ, ବଡ଼ ଲୋକମାନେ ସେତେ ପରିମାଣରେ ଆଫେକ୍ଟେଡ଼ ହେଇନାହାନ୍ତି।
ଏଇ କରୋନା ଲକଡାଉନ୍, ସଟଡାଉନ୍ ଏଇଥିପାଇଁ କି ପ୍ରଭାବ ପଡ଼ୁଛି ଆମ ଉପରେ। ଆଉ ପ୍ରଭାବ ପଡ଼ୁଛି, ବ୍ୟବସାୟ ହେଉନି ଲୋକଙ୍କର, ସାଧାରଣ ଲୋକଙ୍କର ଇନକମ୍ ନାହିଁ। ତେଣୁ ସାଧାରଣ ଲୋକଙ୍କର ଇନକମ୍ ନାହିଁ ମାନେ ବ୍ୟବସାୟୀଙ୍କର ବ୍ୟବସାୟିକ କମୁଛି।